ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସଣ୍ଡେ ସେରମନର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ସଣ୍ଡେ ସେରିମନ୍ ପାର୍ଟ ୱାନ୍ରେ, ସଣ୍ଡେ ସେରମନ୍ ପ୍ରଥମ ସଣ୍ଡେ ସେରମନ୍ ପାର୍ଟ ୱାନ୍ରେ ଆପଣମାନେ ଅନେକ ଶ୍ରଦ୍ଧା ସ୍ନେହ ସମସ୍ତେ ଦେଇଛନ୍ତି, ଅନେକ କମେଣ୍ଟସ୍ ଦେଇଛନ୍ତି। କିଛି କମେଣ୍ଟସ୍ ଆସିଛି ସକ୍ସେସ୍ ଉପରେ କହିବା ପାଇଁ, ନିଶ୍ଚିତ ମୁଁ ନେକ୍ସଟ ସେରମନରେ ସେଇଟା କହିବି। ପ୍ରତ୍ୟେକ ସଣ୍ଡେ ସେରମନରେ ମୋର ଏମିତି କିଛି କଥା ରହିବ ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି କିନ୍ତୁ କରିବା ପାଇଁ କଷ୍ଟ ହେଉଛି। ମୋର କଥା ସବୁବେଳେ ସେୟା ରହିବ ଯେ ଆମେ କାହିଁକି କରିପାରୁନାହାନ୍ତି, even if we know everything, what is right and what is wrong. ଆମେ ଫେଲୁଅର୍ ହେଲେ କ'ଣ ହେବ, ସକ୍ସେସ୍ ହେଲେ କ'ଣ ହେବ, ଏସବୁ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁ କରିପାରୁନାହାନ୍ତି? ମୋର ସେଇ ଆୱାରନେସ୍ଟା ସମସ୍ତଙ୍କୁ କରିବା ପାଇଁ ଏ ସଣ୍ଡେ ସେରମନ୍ କାର୍ଯ୍ୟକ୍ରମ। ତ ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଏ ଚ୍ୟାନେଲ୍କୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନିଶ୍ଚିତ ଯଦି ଆମେ ସୋସାଇଟିର ଜଣେ ସମସ୍ତେ ଗୋଟେ ସୋସିଆଲ ଆନିମଲ୍ ହିସାବରେ ଆମର ଗୋଟେ କର୍ତ୍ତବ୍ୟ ରହିଛି ଯେ ଆମେ we have to deliver something for our society. ଯଦି ଆମ ସୋସାଇଟି ପାଇଁ ଆମେ କିଛି କରିପାରିଲେ then that is good and very fine. ତ ସେଇଥିରେ ଆମେ ସମସ୍ତେ ଟିକେ ଯୋଡ଼ି ହେବା। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯେଉଁ ପାର୍ଟ ୱାନ୍ରେ ଥିଲା failure has also a success story, ତାର ହିଁ କନେକ୍ସନରେ ପାର୍ଟ 2 କରିବା ପାଇଁ ସେଇଟା ମୁଁ ପାର୍ଟ 1 ଲେଖିଥିଲି। ପାର୍ଟ 2 ଆଜି ଯେ ଆଜି will close this topic, failure has success story. Last ଭିଡ଼ିଓରେ, ଲାଷ୍ଟ ସଣ୍ଡେ ସେରମନ ପାର୍ଟ ୱାନ୍ରେ, so I have already discussed about failure, fear of failure, ଯେଉଁଟା ଆମକୁ ବେଶୀ ପ୍ରୋବ୍ଲେମ୍ କରୁଛି। ସେଠି ଆମେ ଏଇ ଯେଉଁ ଆଜିର ଭିଡ଼ିଓରେ କିଛି ସେମିତି ଲୋକଙ୍କର କଥା କହିବି ଯେଉଁଟା ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ମଧ୍ୟ ସେଟା ଜାଣିବା ଦରକାର। ମୁଁ ଯେଉଁମାନଙ୍କର କଥା କହିବି ସେମାନଙ୍କ ବିଷୟରେ ଅଳ୍ପ ଅଳ୍ପ କହି ଆମେ କେମିତି ସେଇଟାକୁ କରିପାରିବା ଏବଂ କାହିଁକି କରିପାରୁନାହାନ୍ତି ସେଇ ବିଷୟରେ ମୁଁ କହିବି। ତେଣୁ ଆଜି ଭିଡ଼ିଓଟା ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ ଇଣ୍ଡିଆନ୍ କ୍ରିକେଟରେ କ୍ୟାପ୍ଟେନ୍ କୁଲ୍ MS Dhoni. ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ସମସ୍ତେ ଆମେ ବହୁତ ଭଲ ପାଆନ୍ତି ଯେ କ୍ୟାପ୍ଟେନ୍ କୁଲ୍ MS Dhoni ଯେତେବେଳେ ପଡ଼ିଆ ଭିତରକୁ ଆସନ୍ତି, ପଡ଼ିଆରେ ଯେତେ ଗ୍ୟାଲେରୀରେ, ଯେତେ ସେ ଷ୍ଟାଡ଼ିୟମରେ ଯେତେ ଦର୍ଶକ ଥାଆନ୍ତି ଏବଂ କୋଟି କୋଟି ଭାରତୀୟ ଯେତେବେଳେ ଖେଳ ଦେଖନ୍ତି ବହୁତ ଖୁସି ହୋଇଯାଆନ୍ତି। ଆମେ ତାଙ୍କ ସଫଳତାରେ ମଧ୍ୟ ଅନେକ ଖୁସି ହୁଅନ୍ତି, କିନ୍ତୁ ତାଙ୍କ ସଫଳତା ପଛରେ ମଧ୍ୟ କେତେ ସଂଘର୍ଷର କାହାଣୀ ରହିଛି ସେ କଥା ଆମେ ଜାଣିଛନ୍ତି କି ନାହିଁ, ହୁଏତ ସେଇଟା ଗୋଟେ ପ୍ରଶ୍ନବାଚୀ। ଯେତେବେଳେ ସେ କ୍ୟାପ୍ଟେନ୍ ହେଲେ, ଭାରତୀୟ କ୍ରିକେଟ ଟିମ୍ର ଯେତେବେଳେ ସେ କ୍ୟାପ୍ଟେନ୍ ହେଲେ, ବହୁତ ସିନିୟର ଖେଳାଳି ତାଙ୍କୁ ଗ୍ରହଣ କରିପାରିଲେ ନାହିଁ, ଗ୍ରହଣ କରିବାକୁ ମଧ୍ୟ ଚାହୁଁନଥିଲେ। ଯେହେତୁ ଏତେ ଶୀଘ୍ର ଆସିକି କ୍ୟାପ୍ଟେନ୍ ହେଇଯିବା ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ବ୍ୟଥାର ବିଷୟ। କିନ୍ତୁ କ୍ୟାପ୍ଟେନ୍ ହେଲା ପରେ ମଧ୍ୟ MS Dhoni ପ୍ରାରମ୍ଭରେ ସେତେ ପରଫର୍ମାନ୍ସ ଭଲ କରିପାରିନଥିଲେ, କିନ୍ତୁ ପରେ ସେ ସବୁଠାରୁ ଶ୍ରେଷ୍ଠ କ୍ୟାପ୍ଟେନ୍ ହେଇପାରିଲେ ଏବଂ ଆମେ ସମସ୍ତେ ତାଙ୍କୁ କ୍ୟାପ୍ଟେନ୍ କୁଲ୍ ହିସାବରେ ଡାକୁଛନ୍ତି। ଯେଉଁ ପିରିୟଡ଼ରେ କରିପାରୁନଥିଲେ, ଯେଉଁ ପିରିୟଡ଼ରେ ସେ ବେଷ୍ଟ ହେଲେ, ଯେତେବେଳେ ସମସ୍ତେ ଖାଲି not only in India, ଯେତେବେଳେ ଇଣ୍ଟରନ୍ୟାସନାଲି ମଧ୍ୟ ତାକୁ ଅନେକ ଲୋକ, ଆମେ ସମସ୍ତେ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ, ତାପରେ ମଧ୍ୟ ଅନ୍ୟ ସମସ୍ତେ ଧୋନିକୁ ଏତେ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି, ଏତେ ଫ୍ୟାନ୍ ତାଙ୍କର ଅଛନ୍ତି। ଦ ରିଜନ୍ is, ମୁଁ କାହିଁ କ୍ୟାପ୍ଟେନ୍ରୁ ଆରମ୍ଭ କଲି ତାର କଥା କହିବି ଯେ କ୍ୟାପ୍ଟେନ୍ କୁଲ୍ MS Dhoni ଯେତେବେଳେ ପରଫର୍ମାନ୍ସ ଏତେ ଭଲ ନଥିଲା, ସେତେବେଳେ ସେ କ'ଣଟା କଲେ ଯେଉଁଟାକି ପରଫର୍ମାନ୍ସ ଭଲ ହେଲା? ସେତେବେଳେ କେତେ କୁଲ୍ଲି ହ୍ୟାଣ୍ଡେଲ୍ କଲେ, ଯେତେ ନେଗେଟିଭ୍ ଆସୁ, ଯାହାର ଯେଉଁ କଥା ଆସୁ, ଆଇଦର ଷ୍ଟାଡ଼ିୟମରୁ ଆସୁ, ଦର୍ଶକଙ୍କର ଆସୁ, ସବୁ ଜିନିଷକୁ କେତେ କୁଲ୍ଲି ହ୍ୟାଣ୍ଡେଲ୍ କରିକି the need of the time, ସେତେବେଳର ସମୟ ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଥିଲା ସେ ସମୟଟାକୁ ସେତେବେଳେ ଗ୍ରହଣ କଲେ, ଅତୀତରୁ ଶିକ୍ଷା ଲାଭ କରି ତାପରେ ସେ ବେଷ୍ଟ କ୍ୟାପ୍ଟେନ୍ ହେଲେ, କ୍ୟାପ୍ଟେନ୍ କୁଲ୍ ଭାବରେ ହେଲେ। ସୋ ମୋର ଏଇଠି ଗୋଟେ କଥା ମୁଁ MS ଧୋନିଙ୍କର ତାଙ୍କର ଯେଉଁ ଖେଳ ଜୀବନ ଅଛି ସେ ଜୀବନରୁ ଶିଖିକି ମୁଁ କହିବାକୁ ଚାହୁଁଛି ଯେ be the captain of all of your problems. ସମସ୍ତ ଅସୁବିଧାର କ୍ୟାପ୍ଟେନ୍ ହେବାକୁ ପଡ଼ିବ ନିଜକୁ ଟୁ ସଲ୍ଭ ଦ ପ୍ରୋବ୍ଲେମ୍ସ। ପ୍ରୋବ୍ଲେମକୁ ଯେବେ କ୍ୟାପ୍ଟେନ୍ କରିଦେବା ସେବେ ଆମର ଲାଇଫ୍ ଗୋଟେ ଡିଷ୍ଟ୍ରକ୍ସନ୍ ଆଡ଼କୁ ଯିବ। ତେଣୁ we have to be the captain of our problems to solve it, like MS Dhoni, the cool captain. ତ ସେଥିପାଇଁ ମୁଁ କହିଲି ଯେ ଆମେ ଆରମ୍ଭ କରିବା ଗୋଟେ କ୍ୟାପ୍ଟେନ୍ ୱାର୍ଡ଼ରୁ ଏବଂ କୁଲ୍ କ୍ୟାପ୍ଟେନ୍ ଏଥିପାଇଁ କହିଲି, we have to be cool at all time.
ଦେଖିଛନ୍ତି ଆମେ ସମସ୍ତେ MS Dhoni କେତେ କୁଲଲି ଖେଳନ୍ତି, କେତେ କୁଲଲି ମାନେ ତାଙ୍କର ଆଟିଟ୍ୟୁଡ଼ ସଦାବେଳେ ପଡ଼ିଆରେ ଥାଏ। ଇଭେନ୍ if ଯେତେବେଳେ ବଡ଼ ହାର ଆସେ, କେତେବେଳେ କୁଲଲି କରନ୍ତି। So that implies, that shows, ସେଇଟା ଦେଖେ ଯେ we have to be very cool whatever the situation is. ଆମକୁ ବହୁତ କୁଲ୍ ରହିବାକୁ ପଡ଼ିବ ଯେତେବେଳେ କୌଣସି ନା କୌଣସି ପରିସ୍ଥିତି ଆସୁ, କୌଣସି ନେଗେଟିଭ୍ ଆସୁ, କୌଣସି ଫେଲୁଅର୍ ହେଇଯାଉ। ତେଣୁ ଆମକୁ ଭେରି ଭେରି କୁଲ୍ ରହିବାକୁ ପଡ଼ିବ। ସୋ ଆମକୁ ଆମ ପ୍ରୋବ୍ଲେମର କ୍ୟାପ୍ଟେନ୍ ହେଇକି ତାକୁ ସଲ୍ୟୁସନ୍ କରିବାକୁ ପଡ଼ିବ, କିନ୍ତୁ ପ୍ରୋବ୍ଲେମକୁ କେବେ କ୍ୟାପ୍ଟେନ୍ କରିବାକୁ ଦିଆଯିବନି ଆମର, ଯେ କି ପ୍ରୋବ୍ଲେମ୍ ଭିତରେ ଆମକୁ ରହିବାକୁ ପଡ଼ିବ, ଯେଉଁଟା ହେଉଛି ସବୁଠାରୁ ବଡ଼ କଥା। ମୁଁ ଏ ଷ୍ଟୋରିରୁ, ଏ କଥାରୁ ଆଉ ଗୋଟେ ଷ୍ଟୋରିକି ଯଦି ଆମେ ପୁରାଣକୁ ଯିବା, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କର କଥା ମଧ୍ୟ ମୁଁ କହିପାରିବି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଯେମିତି କାରାଗାରରେ ହେଇଥିଲା, କର୍ଣ୍ଣଙ୍କର ଜନ୍ମ ସେମିତି ଅସୁବିଧା ଭିତରେ ହେଇଥିଲା ଏବଂ ସିଏ ବି ବହୁତ ଫେଲୁଅର୍ ହେଇଛନ୍ତି, ବହୁତ କଥା ଶୁଣିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ବହୁତ ତାଙ୍କ ପ୍ରଥମ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଥିଲା, ସେଇଟା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଅତୀତକୁ ଭୁଲି ଯେ ବର୍ତ୍ତମାନକୁ ଗ୍ରହଣ କଲା ଏବଂ ଭବିଷ୍ୟତର ପନ୍ଥା ତିଆରି କଲା, ସେ ସଫଳ ହେଲା। ପ୍ରଭୁ ଶ୍ରୀକୃଷ୍ଣ ଆଜି ପୂଜା ପାଉଛନ୍ତି, କିନ୍ତୁ କର୍ଣ୍ଣ ନାହାନ୍ତି, କର୍ଣ୍ଣଙ୍କ କଥା କେହି କହୁନାହାନ୍ତି। ଏଇଥିପାଇଁ ସବୁବେଳେ କର୍ଣ୍ଣ ତାଙ୍କ ଅତୀତର କଥା ଭାବି ଭାବି ଚିନ୍ତିତ, ମୁଁ ଏମିତି ହେଇଗଲା, ସେମିତି ହେଇଗଲା, ମୋର ଜୀବନ ଏତେ କଷ୍ଟ, ଏତେ କଷ୍ଟ, ଏତେ କଷ୍ଟ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନ ଅନେକ କଷ୍ଟ ଥିଲା ପରେ ମଧ୍ୟ ସେ ବଂଶୀ ବଜାଉଥିଲେ ଏବଂ ଖୁସିରେ ରହୁଥିଲେ ଏବଂ ଆଜି ସେ ପୂଜା ପାଉଛନ୍ତି। ତେଣୁ ଆମକୁ ଆମ ଜୀବନର ଆମ ଅତୀତରୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଅତୀତକୁ ବାରମ୍ବାର ଭାବିବା କିମ୍ବା ଫେଲୁଅରକୁ ବାରମ୍ବାର ନ ଭାବି ଆମେ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବା ହିଁ ଆମ ଜୀବନର ଧର୍ମ ହେବା ଆବଶ୍ୟକ ଅଛି। ତାହେଲେ ଆମେ ଯଦି ସେଇ କଥାକୁ ଚିନ୍ତା କରିବା, ତାହେଲେ ଗୋଟେ ୱାର୍ଡ଼ ଏଠି ଆସୁଛି, ଯେଉଁଟା ସବୁଠାରୁ ବଡ଼ କଥା ହେଉଛି ଓଭର ଥିଙ୍କିଂ। ଓଭର ଥିଙ୍କିଂ, ଆମେ ଅଧିକ ଭାବୁଛନ୍ତି because ଆମର କ'ଣ ହେବ। ମୁଁ ଏ କଥା ଅଲରେଡ଼ି କହିଛି, ଆଉ ମୁଁ ରିପିଟ୍ କରିବାକୁ ଚାହୁଁନାହିଁ, କିନ୍ତୁ ଗୋଟେ ଜିନିଷ କହିବି ଯେ ଓଭର ଥିଙ୍କିଂ କାହିଁକି ଆସୁଛି ବାରମ୍ବାର, ଆମର ହେବ କ'ଣ ହେବ, କ'ଣ କରିବା, ଆସିବାର ଆବଶ୍ୟକତା ନାହିଁ। Because we know nothing is permanent in this world, everything is temporary. So ଗୋଟେ ଟେମ୍ପରାରୀ ଡିଫିଟ୍, ଟେମ୍ପରାରୀ ଫେଲୁଅର୍ ପାଇଁ ଆମେ why will be worried? ଗୋଟେ ଟେମ୍ପରାରୀ ଯେତେବେଳେ ଆମ ପାଇଁ ଗୋଟେ ଫେଲୁଅର୍ ହେଉଛି, ଆମେ ତା ପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। Success is also not permanent. କୌଣସି ସକ୍ସେସ୍ ଯଦି ହେଉଛି, ତାହେଲେ ସେଟା ବି ମଧ୍ୟ ପରମାନେଣ୍ଟ ନୁହେଁ, ତାପରେ ମଧ୍ୟ ଫେଲୁଅର୍ ଆସୁଛି। ସେ କଥା ମଧ୍ୟ ମୁଁ କହିଛି ଗତ ଭିଡ଼ିଓରେ। ଆମେ ଯଦି ଷ୍ଟୋରିଜ୍କୁ ପୁଣି ଦେଖିବା, ଅନେକ କାହାଣୀ ଅଛି, ଅନେକ ଲୋକଙ୍କର ଜୀବନୀ ଅଛି। ଆବ୍ରାହମ ଲିଙ୍କନଙ୍କ ଠାରୁ ଷ୍ଟାର୍ଟ କରିବା, 1832 ମସିହାରେ ଚାକିରି ଚାଲିଗଲା, କିନ୍ତୁ 1860ରେ US president ହେଇଛନ୍ତି ସେ। ତାଙ୍କ ଭିତରେ ଅନେକ ଷ୍ଟୋରି ଅଛି, ଫେଲୁଅର୍ ହେଇଛି, ସକ୍ସେସ୍ ହେଇଛି, ଫେଲୁଅର୍ ହେଇଛି। So nothing is permanent. ତ failure, success both are temporary. ତ ଟେମ୍ପରାରୀ ଜିନିଷ ପାଇଁ ଆମେ ଏତେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। We have to live our life happily, ଯେଉଁଟା ମୁଁ ଗତ ଭିଡ଼ିଓରେ କହୁଥିଲି, ପୁଣି ଏବେ ବି ରିପିଟ୍ କରିବାକୁ ଚାହୁଁଛି। ଆଫ୍ଟର ଅଲ୍ ସିଏ ବି ମଧ୍ୟ ସଫଳ ହେଇକି US president ହେଇଥିଲେ। ଅମିତାଭ ବଚ୍ଚନଙ୍କ ଷ୍ଟୋରି କହିପାରିବା, ଷ୍ଟିଭ୍ ଜବ୍ସ କଥା କହିପାରିବା, ଆପଲ୍ର ଆମର ଫାଉଣ୍ଡର କଥା କହିପାରିବା, ଗୌତମ ଅଦାନୀଙ୍କ କଥା କହିପାରିବା। ଅନେକ ଏମିତି ଅଛନ୍ତି ଏକ୍ଜାମ୍ପଲ୍ସ, ଯାହାକୁ ଆମେ ତାକୁ ନେଇପାରିବା ଆମର ଲାଇଫର ଇନ୍ସପିରେସନ୍ ହିସାବରେ, ଯେ ସେମାନଙ୍କର ଷ୍ଟୋରି ପଢ଼ିକି ଆମେ ଇନ୍ସପାୟାର ହେବା। ନିଶ୍ଚିତ ଭାବରେ ସେମାନେ ଅନେକ ଷ୍ଟୋରି ଅଛି, ଅନେକ thousands of stories are there, those are failure and then again be the successful. So that is what inspires us. ସେଇଟା ଆମକୁ ଇନ୍ସପାୟାର କରେ ଯେ ଆମେ ନିଶ୍ଚିତ ଭାବରେ ଆମେ ଆଗକୁ କେମିତି ସଫଳ ହେବା। ମୁଁ ଦୁଇ ଜଣଙ୍କ କଥା ଆଜି କହିବି। ଏମିତି ଅନେକ ଷ୍ଟୋରି ଅଛି, ମୁଁ ଦୁଇ ଜଣଙ୍କ କଥା କହିବି। ହୁଏତ ଆପଣମାନେ ସେ କଥା ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ। ନିକଟ 2-3 ବର୍ଷ ପୂର୍ବରେ ଦୁଇ ଜଣ, ଜଣେ ଯାଜପୁର ଜିଲ୍ଲାରୁ, ଜଣେ କେଉଁଝର ଜିଲ୍ଲାରୁ, ଆମ ଓଡ଼ିଶାର, ସେ ପଦ୍ମଶ୍ରୀ ପାଇଥିଲେ। ଜଣେ ହେଉଛନ୍ତି ନନ୍ଦ ସାର୍ ବୋଲି, 75 ବର୍ଷ ଧରି ଯେ ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ସେ ତାଙ୍କ ଶେଷ ଜୀବନରେ ପାଇଲେ ପଦ୍ମଶ୍ରୀ ଏବଂ ପଦ୍ମଶ୍ରୀ ପାଇଲାର କିଛି ଦିନ ପରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁଁ ଏଇଠି ଏଇ କଥା କହିବାକୁ ଚାହୁଁଛି ଯେ ଆମେ ଏତେ ବ୍ୟସ୍ତ ହେଇଯାଉଛନ୍ତି, ଆମ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ତା ପାଇଁ ଆମେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଏବଂ ଆମ ଜୀବନକୁ ଆମେ ଗୋଟେ ଡିଷ୍ଟ୍ରକ୍ସନ୍ ଆଡ଼କୁ ନେଉଛନ୍ତି। କିନ୍ତୁ ନନ୍ଦ ସାର୍ 75 ବର୍ଷ ପଢ଼େଇଲେ, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇଲେ। ସେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ସିଏ କେବେ ପଦ୍ମଶ୍ରୀ ପାଇବେ। କିନ୍ତୁ ପରିଶ୍ରମର ଫଳ କେବେ ବୃଥା ଯାଏ ନା। ଭଗବାନ ଆମକୁ ଉପରେ ଦେଖୁଛନ୍ତି ଏବଂ ଗୋଟେ ଏମିତି ସମୟ ଆସିଲା ଯେ କନ୍ତିରା ଗ୍ରାମ, ସୁକିନ୍ଦାର ଆମର କନ୍ତିରା ଗ୍ରାମରେ ତାଙ୍କୁ ମଧ୍ୟ ସରକାର ପଦ୍ମଶ୍ରୀ ପୁରସ୍କାର ଦେଲେ ଏବଂ ସେଇଟା ତାଙ୍କ ଜୀବନର ଥିଲା ସବୁଠାରୁ ବଡ଼ ସଫଳତା ଏବଂ ତାର କିଛି ଦିନ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଜଣଙ୍କ କଥା କହିବି, ସେ ହେଉଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକ, ଯାହାକୁ ଆମେ କ୍ୟାନେଲ ମ୍ୟାନ୍ ହିସାବରେ ଜାଣିଛନ୍ତି, କ୍ୟାନାଲ ମ୍ୟାନ୍ ହିସାବରେ।
ଗୋନାସିକା ପର୍ବତରେ 3 କିଲୋମିଟର ନିଜେ ଯିଏ କେନାଲ ତିଆରି କରିଦେଲେ। ତେଣୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ପାଣି ଆସିପାରିଲା ନାହିଁ, ତେଣୁ ଚାଷ ହେଇପାରିଲା ନାହିଁ, ସରକାରର ମଧ୍ୟ ସେଠି ଉଦାସୀନତା ରହିଲା, କାମ ହେଇପାରିଲା ନାହିଁ। କିନ୍ତୁ କେନାଲ ମ୍ୟାନ୍ ଦୈତାରୀ ନାୟକ ନିଜେ ତାଙ୍କର 2 ଜଣ ସାଥୀକୁ ନେଇକି, ଘରର ଲୋକଙ୍କୁ ନେଇକି, ଯେତେ ଗାଁର ଲୋକ ଯାହାର ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ, ଏଟା ହେଇପାରିବ ନାହିଁ, ଏସବୁ କଥାକୁ ନ ଶୁଣି ନିଜେ ତିଆରି କରିଦେଲେ କେନାଲ। ସି ଏଇଠି ଦେଖିବାର ଅଛି ଦ ଡିଟର୍ମିନେସନ୍, କେତେ କେତେ ପ୍ରତିବଦ୍ଧତା ନିଜ ଲକ୍ଷ୍ୟ ପ୍ରତି, ଏବଂ ତାପରେ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଗଲା। ଏବଂ ଏଇଠି ଗୋଟେ କଥା ସ୍ପଷ୍ଟ ହେଉଛି, ଫେଲୁଅର୍ is completely ଗୋଟେ ସୋସାଇଟିର ଇମ୍ପାକ୍ଟ, ଯେଉଁଟା ମୁଁ ଫିୟର ଅଫ୍ ଫେଲୁଅର୍ରେ ନେଇ କହିଥିଲି। ତେଣୁ ଗୋଟେ ସୋସାଇଟାଲ ଇମ୍ପାକ୍ଟରେ ଆମେ ଏତେ ବ୍ୟସ୍ତ ହେଇଯାଉଛନ୍ତି rather than thinking of our own decision. ଆମ ନିଜ ଡିସିସନ୍ଟା କେମିତି ହେବ ତାହା ଡିପେଣ୍ଡସ୍ ଅପନ୍। ସେଇଟା କେନାଲ ମ୍ୟାନ୍ ଦୈତାରୀ ନାୟକ ଠାରୁ ଆମେ ସମସ୍ତେ ଶିଖିବା, ସେ ଇନ୍ସପାୟାରେସନ୍ ହେବା ଆବଶ୍ୟକତା ଅଛି। ମୁଁ ଅନେକ ଲୋକମାନଙ୍କର ଷ୍ଟୋରି ସର୍ଟରେ କହିଲା ଭିତରେ ଏଇ ଦୁଇ ଜଣଙ୍କ କଥା ଏଇଥିପାଇଁ କହିଲି, ହୁଏତ ଆମେ ଅନେକ ଲୋକ ତାଙ୍କୁ ଜାଣିପାରୁନାହାନ୍ତି, ସେ ପଦ୍ମଶ୍ରୀ ପାଇଛନ୍ତି କିନ୍ତୁ ଆମ ଅଞ୍ଚଳରେ ଅଛନ୍ତି। ଆମେ ବାହାର ଲୋକଙ୍କର ଷ୍ଟୋରି ପଢ଼ୁଛନ୍ତି, କିନ୍ତୁ ନିଜ ମାଟିର, ନିଜ ଅଞ୍ଚଳର, ନିଜ ଓଡ଼ିଶାର ଗର୍ବ ଗୌରବ ଯେଉଁମାନେ, ସେମାନଙ୍କୁ ମଧ୍ୟ ଆମେ ଆମର ସୋର୍ସ ଅଫ୍ ଇନ୍ସପିରେସନ୍ ହିସାବରେ ନେଇପାରିବା। ସେମାନେ ମଧ୍ୟ ଏମିତି ଜିନିଷ କରିଛନ୍ତି, that also ମାନେ ହିଷ୍ଟ୍ରି ତିଆରି କରିଛି। ତ that is the most important thing ଯେ ଆମେ ସମସ୍ତଙ୍କୁ ଶୁଣିବା, ଆମେ ସମସ୍ତଙ୍କୁ ଦେଖିବା, କିନ୍ତୁ ଆମେ କାହିଁ କରିପାରୁନାହାନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁଟା ଓଭର ଥିଙ୍କିଂ କହିଲି ଯେ ଆମେ ଅନେକ ଜିନିଷ ଭାବୁଛନ୍ତି, ଆମେ ନିଜର କଥା ଶୁଣୁଛନ୍ତି କମ୍। ଆମେ ଯଦି ନିଜେ ନିଜର କଥା ଥରେ ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତାକୁ ଆମକୁ କେହି ରୋକିପାରିବେ ନାହିଁ। So let us we will analyze the word itself. Failure, failure, the word itself failure. So fail, you are, you are failure. But there is a letter still remains, E. So there is two way. ଏଠି ରେ ଦୁଇଟା ରାସ୍ତା, ଦୁଇଟା କଥା ଅଛି, ଆମେ କୋଉଟାକୁ ନେବା, that depends upon us. So let E for end, E for establish. Failure ହେଲା ପରେ E ମଧ୍ୟ ଦୁଇଟା ଆମକୁ ଡିରେକ୍ସନ୍ ଦେଉଛି। Either end, we will treat it's our end. ମୁଁ କହିଥିଲି ଏଟାକୁ ଆମେ ଏଣ୍ଡ ନେଇଯିବା, ଆଉ ହେଇପାରିବ ନାହିଁ, ଆମେ ଜୀବନରେ କରିପାରିବା ନାହିଁ, ତେଣୁ ଆମେ ଆକୁ ଭାବିକି ରହିଯିବା। But there are also chances, there are big chances of establish, big chances of establish, ଅନେକ ଚାନ୍ସେସ୍ ଅଛି ଆମେ ଏଷ୍ଟାବ୍ଲିଶ ହେଇପାରିବା। So why will go for this? Will go for this as it's a temporary one. ଏଇଟା ଗୋଟେ ଟେମ୍ପୋରାରୀ, ତେଣୁ ଆମେ ଆ ପାଇଁ ଯିବା ଦରକାର ନାହିଁ। ଆମେ will establish our self, so that will empower us. ଆମକୁ ଫେଲୁଅରରୁ ଯେଉଁ ଆନାଲିସିସ୍ କରିବା, ଯେଉଁ ଶିକ୍ଷା ମିଳିବ, that will empower us. So that is the most important thing that why will discuss about failures. Most important ଯେ ଆପଣଙ୍କୁ ଲାଗୁଥିବ ଯେ ୱାଇ ମୁଁ ବାରମ୍ବାର ଫେଲୁଅରକୁ କାହିଁକି ଏତେ ଗୁରୁତ୍ୱ ଦେଉଛି ଏବଂ ସକ୍ସେସକୁ ନୁହେଁ। Success definitely is a part of this things, but one thing I want to tell you, success ଯେଉଁମାନେ ହୁଅନ୍ତି ସେମାନେ ନାୟକ, କିନ୍ତୁ ଯେଉଁମାନେ ଫେଲୁଅରରୁ ସକ୍ସେସ୍ ହେଇଥାନ୍ତି ସେମାନେ ହେଲେ ମହାନାୟକ। ୟାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା ଏଇ OPSC UPSC କ୍ଷେତ୍ରରେ। ମୁଁ ଜଣଙ୍କ ନାଁ କହିବାକୁ ଚାହିଁବି, ସିଏ ହେଉଛନ୍ତି IPS Manoj Sharma. ମୁଁ ପ୍ରାୟ ଭାବୁଛି ଯେ UPSC OPSCର ଏମିତି ଜଣେ ପିଲା ନଥିବେ ଯିଏ ପରୀକ୍ଷା ଦେଉଥିବେ, ଯିଏ ଆଟେଣ୍ଡ କରୁଥିବେ, ଯେ ସେ ମନୋଜ ଶର୍ମା ଷ୍ଟୋରିକୁ ଜାଣିନଥିବେ। ଏବଂ ଯିଏ ବି ଜାଣିନଥିବେ, ରିସେଣ୍ଟଲି ଜାଣିଦେଇଥିବେ ତାଙ୍କର ଯେଉଁ ଫିଲ୍ମ ଆସିଥିଲା ତାଙ୍କ ଉପରେ 12th fail. 12th fail. ଅନେକ IAS officers ଅଛନ୍ତି, ଅନେକ IPS officer ଅଛନ୍ତି, ଅନେକ OAS officer ଅଛନ୍ତି, ଅନେକ ବ୍ୟୁରୋକ୍ରାଟ୍ସ ଅଛନ୍ତି, କିନ୍ତୁ why Manoj Sharma's is a history? ତାଙ୍କର କ୍ୟାରିୟରଟା କାହିଁକି history? So that is the most important, ଯେଉଁଟା ମୁଁ କହିଲି ଯେ ନାୟକ ମହାନାୟକ। ଯିଏ ଜିତୁଛନ୍ତି ସେ ତ ନାୟକ, ଯିଏ ହାରି ହାରି ଜିତୁଛି ସେ ମହାନାୟକ। ତ that is most important ଯେ ମନୋଜ ଶର୍ମାଙ୍କ ଷ୍ଟୋରିରେ ଯେହେତୁ ତାଙ୍କର ଗୋଟେ ମେଜର ସେଟବ୍ୟାକ୍ ଥିଲା, ସିଏ 12thରେ ଫେଲ୍ ହେଇଥିଲେ ଏବଂ ତାପରେ ସେ IPS ପାଉଛନ୍ତି। ତେଣୁ ଏତେ ବଡ଼ ୱିକନେସ୍ଟା ଯେତେବେଳେ ଏତେ ବଡ଼ ଷ୍ଟ୍ରେଙ୍ଗଥରେ କନଭର୍ଟ ହେଇଯାଉଛି, ତେଣୁ that is the thing and here history creates. ସେଥିପାଇଁ ଯେଉଁ ହିଷ୍ଟ୍ରି ତିଆରି ହେଉଛି, ତେଣୁ that is his ମହାନାୟକ। ତେଣୁ ଫେଲୁଅରକୁ ଯେତେବେଳେ ଆମେ ଇନ୍ସପାୟାର କରିବା, ଯେତେବେଳେ ଫେଲୁଅରରୁ ଆମେ ସକ୍ସେସ୍ ତିଆରି କରିବା, ସେତେବେଳେ ମହାନାୟକଙ୍କର ଷ୍ଟୋରି ହେବ। ସଫଳ କାହାଣୀର ନାୟକ ବଦଳରେ ଅସଫଳରୁ ସଫଳ ଯିଏ ହେବ, ତାଙ୍କ କାହାଣୀଟା ମହାନାୟକର କାହାଣୀ ହେବ। ତେଣୁ ସେଥିପାଇଁ I inspire all members, all students, all aspirants, but those are for failures, I am little bit worried about that. ମୁଁ ସେମାନଙ୍କ ପାଇଁ ଲିଟିଲ୍ ମାନେ କିଛି ବ୍ୟସ୍ତ ହେଉଛି ଯେ ସେମାନେ ଏଇଥିପାଇଁ ଯେ don't give up. ଆମେ କେବେ ବି ମଇଦାନ ଛାଡ଼ିବା ନାହିଁ, କେବେ ଛାଡ଼ିବା ନାହିଁ। Will fight till the end, till the end. ଆମେ ଯେତେ ଜଣଙ୍କର ଷ୍ଟୋରି ମୁଁ କହିଲି, ସେତେ ଜଣ ଷ୍ଟୋରି ଆପଣମାନେ ଦେଖୁଛନ୍ତି, ଦେଖୁଥିବେ, ଦେଖି ବି ପାରିବେ ୟୁଟ୍ୟୁବରେ, lot of videos are there. କିନ୍ତୁ ମୁଁ ସେମାନଙ୍କର ଭିଡ଼ିଓକୁ ଆନାଲିସିସ୍ ନ କରି, ମୁଁ ସେମାନଙ୍କ କଥାକୁ ଡିଟେଲ୍ସକୁ ନ ଯାଇକି, I want to tell you the what is the root of this cause, root, ତାର ମୂଳଟାକୁ ଯିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଫେଲୁଅର୍ ହେଉଛନ୍ତି କୌଣସି ଜାଗାରେ, ଏବେ OPSCର ଆସିବ ମେନ୍ସ ରେଜଲ୍ଟ, ଦିନେ 2 ଦିନ ଭିତରେ କି ଗୋଟେ ସପ୍ତାହ ଭିତରେ ଆସିବ। ତାପରେ ଇଣ୍ଟରଭ୍ୟୁ ପାଇଁ ହେବା, ମେନ୍ସରେ କିଛି ଫେଲୁଅର୍ ହେବେ, ପୁଣି ଇଣ୍ଟରଭ୍ୟୁରେ କିଛି failure, final ସରିଲେ। So do not think as that failure is your final failure. There are lot of successes still awaiting for you. ଆହୁରି ଅନେକ ସଫଳତା ଆମକୁ ୱେଟ୍ କରିଛି। ଇଏ ଭରସା, ଏ ବିଶ୍ୱାସଟା ଆମକୁ ନେବାକୁ ପଡ଼ିବ। ଅତୀତ ଭୁଲିଯିବାକୁ ପଡ଼ିବ, ବର୍ତ୍ତମାନ ଆମକୁ ବଞ୍ଚିବାକୁ ପଡ଼ିବ ଭବିଷ୍ୟତ ପାଇଁ। ଆମେ ବାରମ୍ବାର ଅତୀତକୁ ଚିନ୍ତା କରି କରି, ଭବିଷ୍ୟତରେ କ'ଣ ହେବ ତାକୁ ଚିନ୍ତା କରି, ଓଭର ଥିଙ୍କିଙ୍ଗର ଗୋଟେ ଲୁପ୍ ଭିତରେ ଏତେ ପଶି ଯାଇଛନ୍ତି ଯେ ଆମେ ବାରମ୍ବାର ଚିନ୍ତିତ ହେଇକି ଆମ ଲାଇଫକୁ ଆମେ ସ୍ପଏଲ୍ କରୁଛନ୍ତି। ତେଣୁ ସେଥିରୁ ବାହାରି ଆସିବାକୁ ପଡ଼ିବ। We have to accept the failure, we have to accept the time. ସମୟର ଯେଉଁ ନିର୍ଦ୍ଦେଶ ରହୁଛି, ସେ ନିର୍ଦ୍ଦେଶକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। That is the most important thing. ଆମେ ସମସ୍ତେ ଏସବୁ ଜିନିଷ ବିଷୟରେ ଜାଣିସାରିଲା ପରେ ମଧ୍ୟ ଆମେ ତଥାପି ଏସବୁ ଜିନିଷରେ ଭୁଲ କରୁଛନ୍ତି, ଯେଉଁଟା ହେଉଛି ସବୁଠାରୁ ବଡ଼ କଥା। କିନ୍ତୁ ଆଜି ଏଇ ଫେଲୁଅର୍ ଆଉ ସକ୍ସେସ୍କୁ ନେଇକି, ଯେଉଁ failure has also a success story, ମୁଁ ଯେମିତି କହିଲି ଅନେକ ଫେଲୁଅର୍ସ ଅଛନ୍ତି। ମୁଁ ଆବ୍ରାହମ ଲିଙ୍କନଙ୍କ କଥା କହିଲି, ମୁଁ ଅମିତାଭ ବଚ୍ଚନଙ୍କ କଥା କହିଲି, ଗୌତମ ଆଦାନୀଙ୍କ କଥା କହିଲି, ଷ୍ଟିଭ୍ ଜବ୍ସଙ୍କ କଥା କହିଲି, IPS Manoj Sharma story, IPS Manoj ଶର୍ମାଙ୍କ କଥା କହିଲି ଏବଂ 2 ଜଣ ପଦ୍ମଶ୍ରୀଙ୍କ କଥା କହିଲି, ଯେଉଁମାନଙ୍କ ଜୀବନରେ ଆମ ଭିତରେ ଅନେକ ଏମିତି ଅଛନ୍ତି। ସେଠୁ ଆମେ ଏତିକି ଶିଖୁଛନ୍ତି ଯେ failure is completely temporary one, so we need not to be worry about the failure. ଆମକୁ ଫେଲୁଅର୍ ବିଷୟରେ କୌଣସି ବ୍ୟସ୍ତ ନ ହୋଇ ତାକୁ କୁଲଲି ଆକ୍ସେପ୍ଟ କରିବା, ଯେଉଁଥିପାଇଁ ମୁଁ ଆରମ୍ଭ କରିଥିଲି କ୍ୟାପ୍ଟେନ୍ କୁଲ୍ MS Dhoni ଯେତେ କୁଲଲି ହ୍ୟାଣ୍ଡେଲ୍ କରନ୍ତି। ଏବଂ ସେଭଳି ମଧ୍ୟ ଆମେ ସମସ୍ତେ ଦେଖିଛନ୍ତି ଯେ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କର ମଧ୍ୟ ଯେଉଁ ପଡ଼ିଆରେ ଯେଉଁ କୁଲନେସ୍ ମଧ୍ୟ, ଯେଉଁ ସେଥିପାଇଁ କିମ୍ବଦନ୍ତୀ ବୋଲି କ୍ରିକେଟରେ ଯଦି ଆମେ କହିବା, ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଆମେ ସମସ୍ତେ ମାନନ୍ତି because of his coolness, how cool he is. କେତେ ଟାଇମ୍ ଯଦି ଗୋଟେ ଭୁଲ ଡିସିସନ୍ ହେଉଛି, ଯେତେବେଳେ ଆମେ ଜାଣିଥିଲେ ସେ LBW ମଧ୍ୟ ତାଙ୍କର କାନ୍ଧରେ ବଲ୍ ବାଜିକି LBW ହେଇଯାଇଥିଲେ, ସେତେବେଳେ ମଧ୍ୟ ସେ ଆକ୍ସେପ୍ଟ କରିକି ପଳେଇଥିଲେ। He accepted the what is the decision of the time right now. ପରବର୍ତ୍ତୀ ସମୟରେ ସେଥିପାଇଁ ସେ ବଡ଼ ହେଇଗଲେ। ତେଣୁ ଆମକୁ ଏମିତି ଗୋଟେ ସମୟରେ ଆମ ନିଷ୍ପତ୍ତିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆମେ ବହୁତ ବଡ଼ ହେଇପାରିବା। ତେଣୁ ସବୁ କ୍ଷେତ୍ରରେ ଗୋଟେ ଆମେ ଏଇ କ୍ଷେତ୍ରରେ ଯେ ଆମେ ସଫଳ ହେବା ସେମିତି କିଛି ଗୁରୁତ୍ୱ ନାହିଁ, ଆମର ଅନେକ କ୍ଷେତ୍ରରେ ମଧ୍ୟ ଆମକୁ ଏକ୍ସେଲ୍ କରିବାକୁ ପଡ଼ିବ। ତେଣୁ ଆମେ ନିଜେ ନିଜକୁ ସେମିତି ଭାବରେ ପ୍ରସ୍ତୁତ କରିବା ଏବଂ ଆମେ ନିଷ୍ପତ୍ତି କରିବା ଆମ ଜୀବନରେ ଆମେ ସଫଳ କି ଅସଫଳ। କେବେ ଅନ୍ୟମାନେ ଡିସାଇଡ଼୍ କରିବେ ନାହିଁ କି ଅନ୍ୟମାନଙ୍କର ସାର୍ଟିଫିକେଟ୍ ଦରକାର ନାହିଁ ଯେ ମୁଁ ସଫଳ କି ମୁଁ ଅସଫଳ। ସାର୍ଟିଫିକେଟ୍ କେବଳ ମୁଁ ଦେବି, ସମାଜରେ ରହିବି, କିନ୍ତୁ ସମାଜ କେବେ ସାର୍ଟିଫିକେଟ୍ ଦେବ ନାହିଁ ଯେ ମୁଁ ସଫଳ, ମୁଁ ଅସଫଳ। ଏଇଥିପାଇଁ there are so many people are there to demotivate you rather than to motivate you. ଆପଣଙ୍କର ଅସଫଳରେ ଅନେକ ଲୋକ କହିବେ ଯେ ଏ ଅସଫଳତା କେବଳ ନିଜେ ଦାୟୀ, ଆଉ ସଫଳତାଙ୍କର ଶ୍ରେୟ ସମସ୍ତେ ଭାଗ କରିକି ନେଇଯିବେ, ଆଉ ତୁମ ପାଇଁ କିଛି ନାହିଁ। ତେଣୁ ସେଥିପାଇଁ ଆମେ ସମସ୍ତେ ନିଜେ ସେଲ୍ଫ, ମୁଁ କହିଥିଲି ସେଲ୍ଫ, ଆମେ ନିଜେ ହିଁ ଆମ ରଥର ସାରଥି ହେଇ ଆଗକୁ ଯିବା ଏବଂ ନିଜେ ନିଜର ଡେଷ୍ଟିନି ତିଆରି କରିବା, ନିଜର କ୍ୟାରିୟର ତିଆରି କରିବା, ନିଜେ ଅସଫଳରୁ ସଫଳ ହେବା, ନାୟକରୁ ମହାନାୟକ ହେବା। ସେଇଦିନ ଯାଇକି ଆମେ ଇତିହାସ ରଚିବା। ଏବଂ ଇତିହାସ ରଚିବା କଥା ଯଦି ଆସିବ, ଅରୁଣିମା ସିହ୍ନାର କଥା କହିକି ମୁଁ ଏ ଭିଡ଼ିଓ ସାରିବି। ଅନେକ ଏଭରେଷ୍ଟ କ୍ଲାଇମ୍ବର ଅଛନ୍ତି, କିନ୍ତୁ ଅରୁଣିମା ସିହ୍ନାଙ୍କ ଷ୍ଟୋରି ଆମେ ସମସ୍ତେ ପଢ଼ୁଛନ୍ତି, ଅନେକ ମୋଟିଭେସନାଲ୍ ସ୍ପିକର ତାଙ୍କ କଥା କହୁଛନ୍ତି। କାହିଁକି? ସେ ଇତିହାସ ରଚିଛନ୍ତି। ଯେଉଁ ପରିସ୍ଥିତିରେ ସେ ଏଭରେଷ୍ଟ ଚଢ଼ିବା କଥା ଭାବି ଦେଇଥିଲେ, ସେଇଟା ତାଙ୍କ ପାଇଁ ବଡ଼ ହେଇଥିଲା। ସେଥିପାଇଁ ଏଭରେଷ୍ଟ ଚଢ଼ୁଛନ୍ତି, ଅନେକ ବ୍ୟକ୍ତି ଚଢ଼ିଛନ୍ତି, କିନ୍ତୁ ଅରୁଣିମା ସିହ୍ନାଙ୍କ କଥା ସମସ୍ତଙ୍କ ଆଖି ଆଗରେ, ସମସ୍ତଙ୍କ ଭିତରେ ଗୋଟେ ମୋଟିଭେସନାଲ୍, ଗୋଟେ ଇନ୍ସପିରେସନାଲ୍ ଷ୍ଟୋରି ହିସାବରେ ଏଥିପାଇଁ ରହୁଛି, ଯେହେତୁ ଅସମ୍ଭବକୁ ସେ ସମ୍ଭବ କରିଥିଲେ। ତେଣୁ ସେଥିପାଇଁ ଅସମ୍ଭବ, impossible itself says I am possible. ତେଣୁ।
ତେଣୁ ଆମକୁ ପସିବୁଲ୍ କରିକି ଦେଖାଇବାକୁ ପଡ଼ିବ। ନିଜର ଇଚ୍ଛା ଶକ୍ତି ହେଉଛି ସବୁଠାରୁ ବଡ଼ କଥା। ତେଣୁ ଓଭର ଥିଙ୍କିଂ, ଫେଲୁଅର୍ ଏସବୁ ଜିନିଷରୁ ନିଜକୁ ବାହାର କରି ଆମେ ନିଜର ଜୀବନକୁ ଆଗେଇକି ନେବା ଏବଂ ନିଜେ ଭଲ ଭାବରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ଏଇଟା ଆମ ସମସ୍ତଙ୍କର ମୂଳମନ୍ତ୍ର ହେବା ଆବଶ୍ୟକ ଅଛି। ତେଣୁ ମୋର ଫେଲୁଅର୍ ହାଜ୍ ଏ ସକ୍ସେସ୍ ଷ୍ଟୋରିରେ ଏଇ ଯେଉଁ ତାର ମେନ୍ ଥିମ୍ ହେଉଛି ଯେ ଫେଲୁଅର୍ ମାନେ ସକ୍ସେସ୍ ଷ୍ଟୋରି ତିଆରି କରନ୍ତି ଏବଂ ସେମାନେ ମହାନାୟକ ବନନ୍ତି। ସମସ୍ତଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଏବଂ ଏଇ ମର୍ମରେ ଆଉ ଗୋଟେ କଥା କହୁଛି, ଯେଉଁମାନେ ଆମର ମେନ୍ସ ରେଜଲ୍ଟକୁ ୱେଟ୍ କରିଛନ୍ତି, ତେଣୁ ସେମାନେ ନିଜ ନିଜର କାର୍ଯ୍ୟ ଆରାମସେ କରନ୍ତୁ, କୌଣସି ପ୍ରକାର ଚିନ୍ତା ନ କରି ସମସ୍ତେ କାମ କଲେ ଆମେ ଖୁସି ହେବା ଏବଂ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତି ସଣ୍ଡେରେ ଆମର ସଣ୍ଡେ ସେରେମନ୍ କାର୍ଯ୍ୟ ଚାଲିବ, ପ୍ରୋଗ୍ରାମ୍ ଚାଲିବ ଏବଂ ଆମର ଅନ୍ୟାନ୍ୟ ଯେଉଁମାନେ ବ୍ୟୁରୋକ୍ରାଟ୍ସ ମାନେ, ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍ସ ଏବଂ ଏକାଡେମିସିଆନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ କ୍ଲାସ୍ ନେବେ ଏବଂ ଆପଣମାନଙ୍କ ସହିତ ଆମେ all the types of classes ଆମେ କରିବୁ ଏବଂ ଆମ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମରେ ମଧ୍ୟ ସମସ୍ତେ ସାମିଲ ହେବେ। ଏବଂ ଆଶା କରୁଛି ସମସ୍ତେ ଏ ଭିଡ଼ିଓ ପରେ ଆପଣମାନେ କମେଣ୍ଟ ଦେବେ। ପରବର୍ତ୍ତୀ ଭିଡ଼ିଓ ଉପରେ ଆପଣମାନେ କମେଣ୍ଟ ଦେଇପାରିବେ ଯଦି ସ୍ପେଶାଲ କିଛି ଭିଡ଼ିଓ ଚାହୁଁଛନ୍ତି ଏବଂ ଏନି କମେଣ୍ଟସ୍ ଆପଣମାନଙ୍କର ଯାହା ବି ଫିଡ଼ବ୍ୟାକ୍ ରହିବ, I will definitely accept as and to develop myself in my future videos. So thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।